बोलो ଭାରତ ମାତାକି, ବୋଲ ଭାରତ ମାତାକି, ବୋଲ ଭାରତ ମାତାକି। ବନ୍ଦେ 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 ବନ୍ଦେ। Hello guys, welcome and welcome back to my YouTube channel My World 2719। ତ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଦେଖନ୍ତୁ, ଆମ ଶ୍ରୀକର ଭଞ୍ଜ ଓପନ୍ ୟୁନିଟ୍ ତରଫରୁ ଏବେ ଚାଲିଛି ପ୍ରିପାରେସନ୍ ଇଣ୍ଡିପେଣ୍ଡେନ୍ସ ଡେର। ଦେଖନ୍ତୁ ସମସ୍ତେ, ବର୍ଷା ଦିଦି, ଇଏ ହେଉଛନ୍ତି ଆମ ବର୍ଷା ଦିଦି। ବର୍ଷା ଦିଦି, ଟିକେ ହାଇ କରିଦିଅ, କରିଦିଅ ଟିକେ। ଏଇଟା ଆମ ସବୁ ଝିଅମାନେ ଅଛନ୍ତି, ଟିକେ ହାଇ କରିଦିଅ। ହାପି ଇଣ୍ଡିପେଣ୍ଡେନ୍ସ ଡେ କହୁନ ଆଉ କହିଦିଅ। ହେଲା ତ ଆଉ ଟିକେ ଆସୁ ମିଥୁନ, ଟିକେ ଆସୁ ସବୁ, ଟିକେ ଅନେଇ ଦିଅ ଏଠି, ଦିଦି ଟିକେ ଅନେଇ ଦିଅ।
ଆଇଗୋ ସମ୍ମାନ ହ୍ୟାପି ଇଣ୍ଡିପେଣ୍ଡେନ୍ସ।
ଏ ହେଲା ତ ଆଉ। ସୁନ୍ଦର ରଙ୍ଗୋଲି ପଡ଼ିଛି ଏଇଠି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆହୁରି ଚାଲିବ, ଆହୁରି ସବୁ ହବ କାର୍ଯ୍ୟକ୍ରମ। ଆମ ସହିତ ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ହଉଛି। ଆହୁରି ମସ୍ତ ହବ, ଡ୍ୟାନ୍ସ ଫ୍ୟାନ୍ସ ସବୁ ହେଇକି ପୁରା ଖାଲି ମଜା ମସ୍ତି ଆଜି ଗୋଟେ ହବ। ଆଜି ଗୋଟେ ଖୁସିରେ ଗୋଟେ ସେଲିବ୍ରେସନ କରିବା ଆମେ ଇଣ୍ଡିପେଣ୍ଡେନ୍ସ ହେଇଛି ବୋଲି। ଆଉ ଦିଦି କ'ଣ କହିଲେ?
ଆମେ ଟିକେ ଟିକେ ମଝିରେ ମଝିରେ ଅପଡେଟ୍ ଦେଇଦେବୁ।
ହଁ, ବାସ୍ ବାସ୍, ଅପଡେଟ୍ ଟିକେ ଟିକେ ଦେଉଛୁ। ଆଉ ଇଣ୍ଡିପେଣ୍ଡେନ୍ସ ଡେକୁ ପୁରା ଏନ୍ଜୟ କରିକି ଆମେ ମନେଇବୁ। ଦେଖନ୍ତୁ ଆମ ଡେକୋରେସନ୍ କେମିତି ହେଇଛି, ଆପଣ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ଏଇଟା ହେଉଛି ଦେଖନ୍ତୁ, କୁନି କୁନି ପିଲାମାନେ ବି ସମସ୍ତେ ଆସିଯାଇଛନ୍ତି, ସେମାନେ ବି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି ଆଉ ସେମାନେ ବି ପରଫର୍ମ କରିବେ। କରୁଛ ରଙ୍ଗୋଲି ଚାଲିଛି, ମୁଁ ଟିକେ ଆଇଲି ହେରି ମୋ ଭିଡ଼ିଓ ନେଇକି। ହେ, ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ। କ'ଣ କରୁଛ? ମୟୂର କଲା ଦିଦି, ମୁଁ ମୟୂର ଯାହା କରିବା କଥା କରିଦେ। ମସ୍ତ ଦେଖାଯାଉଛି, କେତେ ସୁନ୍ଦର ରଙ୍ଗୋଲି ପକାଉଛନ୍ତି। ରଙ୍ଗୋଲି ଆର୍ଟିଷ୍ଟ ମାନେ ଟିକେ ମୁହଁ ଟିକେ ଦେଖେଇ ଦିଅନ୍ତୁ। ଏ ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ସବୁ ରଙ୍ଗୋଲି ଚାଲିଛି ଏଇଠି। ତ ଆମର ଏଇଠି ସବୁ ରୋଭର ଆଉ ରେଞ୍ଜର ମାନେ ପଳେଇ ଆସିଲେଣି ବର୍ତ୍ତମାନ। ତ ଆମର ଆଉ ଟିକେ ପରେ ସବୁ ଫ୍ଲାଗ ହୋଷ୍ଟିଂ ହବ। ତାପରେ ଏଇଠି ଆମର ବି ରଙ୍ଗୋଲି ଚାଲିଛି ବର୍ତ୍ତମାନ। ହଁ, କେତେ ସୁନ୍ଦର ଦେଖାଯାଉଛି ରଙ୍ଗୋଲି ଜାଗା। କେନ୍ତା ଲାଗିଲା? କେନ୍ତା ଲାଗିଲା? କେନ୍ତା ଲାଗିଲା? ଆରେ କେମିତି ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା? ଭଲ ଲାଗିଲା। ତାହେଲେ ଗୀତରେ କିଏ କହୁଥିଲେ? କେସା ଲାଗିଲା? କେସା ଲାଗିଲା କି? କେସା ଲାଗିଲା? କେସା ଲାଗା? धीरे क्या बोला? अच्छा लगा, अच्छा लगा, कैसा लगा? कैसा लगा? कैसा लगा? ଭଲ ଲାଗିଲା ନା? ଯେ ଭଉଣୀ ଗୀତ ଗାଇଲେ ତାଙ୍କୁ ବି ଭଲ ଲାଗୁଛି। ଆଉ କିଏ ଗୀତ ଗାଇବାକୁ ଚାହୁଁଛ କୁହ? ଆସ ରେ ଭଉଣୀ, ଆସ, ବେଗି ବେଗି ଆସ, ଧାଇଁ ଧାଇଁ ଆସ। ଭଉଣୀ ମାନେ କ୍ଲାସ୍ ଗୋ।
तेरे शान पे सदके कोई धन है क्या, मैं तेरा पर।
ତାପରେ ମୁଁ ଯାଇକି ଆମ ଲିଟିଲ୍ ଷ୍ଟାର ମାନଙ୍କ ସହିତ ଟିକେ ଫଟୋ ଉଠେଇଦେଲି। କ'ଣ କରୁଛ କିରେ?
ଆଇଗୋ ସାମାନ ଆଗେ ଗୀତ ଲେଖୁଛି।
ଗୀତ ଲେଖୁଛ କି?
ହଁ, ଏ ସାମାନ ଗୀତ ଲେଖୁଛି।
କାଇଁ, କି ଗୀତ ଗାଏ ତମେ ଆଜି? ଗୀତ ଗାଇବ କି? କି ଗୀତ ଗାଇବ ଏ?
ତାଙ୍କେ ଗୋଟେ ଦେଶ ଗୀତଟେ ଦେଶର ସ୍ୱାଧୀନତା ପାଇଁ ଗାଇବା।
ଦେଶର ସ୍ୱାଧୀନତା ପାଇଁ ଟିକେ ଦି ପଦ ଗାଇ ଦଉନ।
ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ୱା, ବଢ଼ିଆ ବଢ଼ିଆ ବଢ଼ିଆ। ତ ଆଜି ଆମେ ଆମ ଦେଶ ସ୍ୱାଧୀନ ହେବାଟା ବହୁତ ଭଲରେ ଏନ୍ଜୟ କରିବୁ, ବହୁତ ଖୁସିରେ ଏନ୍ଜୟ କରିବୁ। ତ ଦେଖିପାରୁଥିବେ ଆପଣ, ମାହୋଲ ଦେଖିକି ଜାଣିପାରୁଥିବେ ଆମେ କେତେ ମସ୍ତି ମଜା କରୁଛୁ। ତା ସହିତ ଆଜି ଆମର ଯୋଉ ବୀର ଯବାନଙ୍କ ପାଇଁ
ଆମେ ବହୁତ ଗର୍ବିତ, କାରଣ ଆମର ଖୁସି ଆଉ ଶାନ୍ତି ପାଇଁ ସେମାନେ ନିଜ ଖୁସିକୁ ମଧ୍ୟ ପର କରିଦେଇଛନ୍ତି।
ହଁ ବା, ଏଇଟା ହେଲା ଏଠି ସବୁ ବସିଛନ୍ତି, ଟିକେ ହାଇ ହ୍ୟାଲୋ। ଦେଖନ୍ତୁ, ଆଉ ଗୋଟେ ବ୍ୟକ୍ତି ମଧ୍ୟ ପଳେଇ ଆସିଲେ।
ଆମ ଦିଦିଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ, ଜମା ଭୁଲିବେ ନାହିଁ।
Welcome class, go. Welcome class, continue. Welcome.
ବର୍ତ୍ତମାନ ଆମର ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତକୁ ଗାନ କରାଗଲା।
भारत भाग्य विधाता, पंजाब सिन्धु गुजरात मराठा द्राविड़ उत्कल बंगा। भारत माता की जय। बोलो भारत माता की, बोलो भारत माता की। वंदे वंदे वंदे।
ସ୍ୱପ୍ନଟା ସାକାର ହେଇପାରିବ। କୁହାଯାଇଥିଲା କି भारत सोने का चिड़िया था। ମୁଁ ତ କହିବି भारत सोने का चिड़िया था, है, अभी भी रहे, मतलब आगे भी रहेगा।
ସେଥିପାଇଁ ଆମେ ସମସ୍ତେ ସବୁବେଳେ ପ୍ରଚେଷ୍ଟା କରିବା କି ଆମର କିଛି ଭଲ କାମ ଦ୍ୱାରା ଆମ ସୋସାଇଟି, ଆମ ସମାଜର ଭଲ ହଉ। ତ ଆଜିଠୁ ଆମେ ସମସ୍ତେ ଶପଥ ନେବା କି ଆମ ଦ୍ୱାରା କିଛି ଭଲ କାମ ଆମେ
ଆମ କୁନି କୁନି ପିଲାମାନଙ୍କର ଚିତ୍ରାଙ୍କନ ପ୍ରତିଯୋଗିତା ଆରମ୍ଭ ହୋଇଛି। ତ ତାପରେ ଆମ ଭାରତ ସ୍କାଉଟ୍ ଗାଇଡ଼ର ରୋଭର ଆଉ ରେଞ୍ଜର ଭାଇ ଭଉଣୀମାନଙ୍କ ଦ୍ୱାରା ଗୋଟିଏ ନାଟକ ପ୍ରସ୍ତୁତ ହୋଇଥିଲା, ତ ତାକୁ ଆମେ ପରିବେଷଣ କଲୁ। ତ ତାପରେ ଆମ ଲିଟିଲ୍ ଷ୍ଟାର ମାନେ ଡ୍ୟାନ୍ସ କଲେ, ଯାହାକୁ ଦେଖିଲେ ମନ ପୁରା ଖୁସି ହେଇଯିବ ଆଉ ଆମେ ପୁରା ଖୁସି ହେଇଗଲୁ। ତ ତାପରେ ଆମ ସମସ୍ତ ରେଞ୍ଜର ଭଉଣୀମାନେ ଦେଶପ୍ରେମବୋଧ ଗୀତରେ ଡ୍ୟାନ୍ସ ପରଫର୍ମ କଲେ, ଯେଉଁଟାକି ଦେଖିକି ବହୁତ ଖୁସି ଲାଗିଲା। ସାଙ୍ଗମାନେ, ଏହି ପ୍ରୋଗ୍ରାମରେ ଆହୁରି ବହୁତ କିଛି ହେଇଥିଲା, ଯେଉଁଟାକୁ ମୁଁ କ୍ୟାପଚର୍ କରିବା ପାଇଁ ଭୁଲି ଯାଇଛି, ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଭିଡ଼ିଓ କଲାବେଳେ ଯଦି କିଛି ମୋର ଭୁଲ ହେଇଯାଇଛି, ତାହେଲେ ଦୟାକରି ମୋତେ କ୍ଷମା କରିଦେବେ ବୋଲି ମୋର ଆଶା ରହିଛି। ଆଉ ହଁ, I Hope କି ଆପଣଙ୍କୁ ଏହି ପ୍ରୋଗ୍ରାମ ବହୁତ ହି ଭଲ ଲାଗୁଥିବ। ତ ଶେଷରେ ଆମର ପରିଶ୍ରମର ଫଳ ଆମକୁ ପୁରସ୍କାର ରୂପରେ ମିଳିଲା। ଆଉ ସମସ୍ତେ ନିଜର ପରିଶ୍ରମର ଫଳର ଅପେକ୍ଷାରେ ଥାଆନ୍ତି, ସେମିତି ଆମେ ବି ଥିଲୁ। ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ ଆମର ଜଣେ ରେଞ୍ଜର ଭଉଣୀ କେତେ ସୁନ୍ଦର ଭାବରେ ରଙ୍ଗୀନ କାଗଜକୁ ବ୍ୟବହାର କରିକି ବହୁତ ସୁନ୍ଦର ଭାବରେ ବୁକେ ଗୁଡ଼ିକୁ ବନେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ମଧ୍ୟ ଚାହିଁଲେ ଆପଣମାନେ ଘରେ ଏମିତି ବନେଇ ପାରିବେ ଆଉ ସମସ୍ତଙ୍କୁ ଉପହାର ସ୍ୱରୂପ ଦେଇପାରିବେ।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Thank you for watching. Bye.